ମୋ ପଛରେ ଅଛି ଗେଟ୍ ଅଫ୍ ଇଣ୍ଡିଆ ଆଉ ତାଜ ହୋଟେଲ। ମୁଁ Gate of India, Taj Hotel ବୁଲି ସାରିଲି। ଏବେ ମୁଁ ଯିବି ଏଲିଫାଣ୍ଟା। ଏଠୁ ଏଲିଫାଣ୍ଟା ଅଧଘଣ୍ଟା ପାଖାପାଖି ଲାଗିଯିବ। ଆମେ ଟିକେଟ୍ କରିସାରିଲୁଣି, ଟିକେଟ୍ 180 ଟଙ୍କା ନେଲା। ଆମେ ଦେଖନ୍ତୁ, ଏଇ ପାଣି ଜାହାଜରେ ଆମେ ଯିବୁ। ଏଇ ଜାହାଜ ସବୁ ଲାଗିଛି, ଏଇ ଜାହାଜରେ ଆମେ ଯିବୁ ଏଲିଫାଣ୍ଟା। ଏଲିଫାଣ୍ଟା ହେଉଛି ଏକ ଛୋଟ ଆଇଲ୍ୟାଣ୍ଡଟିଏ। ସେ ଆଇଲ୍ୟାଣ୍ଡରେ କିଛି ଭଗ୍ନ ମୂର୍ତ୍ତି ଅଛି ଆଉ କିଛି ଷ୍ଟାଚୁ ସବୁ ଅଛି, ଭଗବାନଙ୍କର ଭଙ୍ଗା ମୂର୍ତ୍ତି ଦେଖିବାର ଅଛି। ଆଉ ଇଂରେଜମାନଙ୍କର ତୋପ ଯେଉଁ ଯୁଦ୍ଧରେ ବ୍ୟବହାର କରୁଥିଲେ, ସେଠି କିଛି ଅଛି ଦେଖିବା ପାଇଁ। ଏବେ ଆମେ ତାଜ ହୋଟେଲ ଆଉ ଆମର ରହିଲା ଗେଟ୍ ଅଫ୍ ଇଣ୍ଡିଆ ଦୁଇଟା ବୁଲି ସାରିଲୁ। ଏବେ ଆମେ ଯାଉଛୁ ବର୍ତ୍ତମାନ ଏଲିଫାଣ୍ଟା। ଏଇ ପାଣି ଜାହାଜରେ ଆମେ ଏଲିଫାଣ୍ଟା ଯିବୁ। ମୁଁ ଆପଣଙ୍କୁ ସେଠି ଦେଖେଇବି କି ସେ ଆଇଲ୍ୟାଣ୍ଡରେ କ'ଣ ଅଛି। ମୁଁ ବି ଦେଖିବି, ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଜାହାଜ ଆସି ଆମର ଲାଗି ସାରିଛି, ଆମେ ଟିକେଟ୍ କରିସାରିଛୁ। ଏବେ ଆମେ ଏଥିରେ ଯିବୁ। ଆଉ ମୁଁ ଆପଣଙ୍କୁ ତ ପୁରା ଦେଖେଇ ସାରିଛି ଆର ଭିଡ଼ିଓରେ, ମୁଁ ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ Gate of India, Taj Hotel। ଏବେ ମୁଁ ନୂଆ ଭିଡ଼ିଓ କରୁଛି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କେବଳ ଦେଖେଇବି ଏଲିଫାଣ୍ଟା। ଏଲିଫାଣ୍ଟା କେମିତି ଯିବି ଆଉ କେମିତି ଆମେ ଯିବୁ ସବୁ ସେ ଦେଖେଇବି। ଚାଲନ୍ତୁ ଦେଖିବା ଏଲିଫାଣ୍ଟା।
लाइफ जैकेट पहनो भाई, लाइफ जैकेट।
ଆମେ ଏବେ ଜାହାଜରେ ବସି ସାରିଛୁ, ପାଣି ଜାହାଜରେ। ଇଏ ହେଉଛି ବିକାଶ, ଇଏ ମୋ ସାଥିରେ ଆସିଛି। ଆଉ ଆମେ ଦୁଇ ଜଣ ଯାଉଛୁ ଏଲିଫାଣ୍ଟା। ମୋର ଆଉ ଗୋଟେ ସାଙ୍ଗ ମଧ୍ୟ ଅଛି, ଦୀପକ। ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏଠି ଦୀପକ ବସିଛି। ଦେଖନ୍ତୁ, ଆମେ ତିନି ଜଣ ଯାଉଛୁ ଏବେ। ଇଏ ହେଉଛି ଲାଇଫ୍ ଜ୍ୟାକେଟ୍, ଏଇଟା କମ୍ପଲସରି ଏବେ କରିଦେଇଛି। ଏବେ ମୁମ୍ବାଇରେ ଗୋଟେ ଜାହାଜ ରିସେଣ୍ଟ ବୁଡ଼ି ଯାଇଥିଲା, ଆପଣମାନେ ଜାଣିଥିବେ। ମାନେ ଏଠୁ ଯେତେବେଳେ ଯାଇଥିଲା ଗେଟ୍ ଅଫ୍ ଇଣ୍ଡିଆ ପାଖରୁ ଏଲିଫାଣ୍ଟା ଯିବା ବାଟରେ ଗୋଟେ ଜାହାଜଟେ ବୁଡ଼ି ଯାଇଥିଲା। ସେଥିପାଇଁ ଏବେ ବହୁତ ଷ୍ଟ୍ରିକ୍ଟ କରିଦେଇଛି। ଇଏ ହେଉଛି ଲାଇଫ୍ ଜ୍ୟାକେଟ୍, କମ୍ପଲସରି ପିନ୍ଧିବାକୁ ପଡ଼ିବ, ନହେଲେ ସେମାନେ ଛାଡ଼ିବେନି। ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସାରିଛୁ, ଜାହାଜରେ ମଧ୍ୟ ବସି ସାରିଛୁ। ଏବେ ଏଲିଫାଣ୍ଟା ଯିବୁ। ଜାହାଜଟି ଏବେ ଲୋକ ଫୁଲ୍ ହେଇଗଲେ ଏବେ ଛାଡ଼ିବ, ଆଉ କିଛି ସମୟ ପରେ ଜାହାଜ ଛାଡ଼ିବ। ଦେଖନ୍ତୁ, ଅଧଘଣ୍ଟା ଲାଗିଯିବ ଆମକୁ ଯିବା ପାଇଁକି। ତାପରେ ମୁଁ ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖେଇବି ସେଠି କ'ଣ କ'ଣ ଅଛି, ଦେଖିବା ପୁଣି।
ବର୍ତ୍ତମାନ ଆମେ ଚାଲିଲୁ ଏଲିଫାଣ୍ଟା। ଏଇ ବୋଟ୍ ଆମକୁ ନେଇକି ଏଲିଫାଣ୍ଟାରେ ଛାଡ଼ିବ। ଦେଖନ୍ତୁ, ଗେଟ୍ ଅଫ୍ ଇଣ୍ଡିଆ ଆଉ ତାଜ ହୋଟେଲ ପାଖରୁ ସବୁ ବୋଟ୍ ଯାଉଛି। ବୋଟ୍ରେ ବସି ସାରିଲା ପରେ ଏମିତି ଭ୍ୟୁ ଦେଖିବା ପାଇଁ ମିଳୁଛି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ତାଜ ହୋଟେଲ ଆଉ ଗେଟ୍ ଅଫ୍ ଇଣ୍ଡିଆ ଭ୍ୟୁଟି ବହୁତ ମସ୍ତ ଲାଗୁଛି। ଏଠି ସବୁ ଲୋକ ପ୍ରତ୍ୟେକ ଦିନ ଆସୁଛନ୍ତି, ଗେଟ୍ ଅଫ୍ ଇଣ୍ଡିଆ ବୁଲୁଛନ୍ତି, ତାଜ ହୋଟେଲ ବୁଲୁଛନ୍ତି ଆଉ ଏଲିଫାଣ୍ଟା ମଧ୍ୟ ବୁଲୁଛନ୍ତି। ଇଏ ତିନିଟା ଜାଗା ଦେଖିବାକୁ ବହୁତ ବ୍ୟୁଟିଫୁଲ୍। ଆଉ ଏଲିଫାଣ୍ଟା ତ ପୁରା ଐତିହ୍ୟ, ଆମର ଭାରତର ଐତିହ୍ୟ। ତାକୁ ଦେଖିଲେ ମଧ୍ୟ ଆହୁରି ଆନନ୍ଦ ଆସିବ। ଆମେ ବର୍ତ୍ତମାନ ସମୁଦ୍ର ଭିତରେ ଯାଉଛୁ। ସେଠି ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ସବୁ ଜିନିଷ ଅଛି। ଆଉ ଚାଲନ୍ତୁ ଯିବା, ପହଞ୍ଚି ସାରିଲା ପରେ ପୁଣି କଥା ହେବା। ଦେଖନ୍ତୁ, ବୋଟ୍ର ଡ୍ରାଇଭର ଏମିତି ଅଛି, ପୁରା ଫୋର୍ ହ୍ୱିଲର ଷ୍ଟେରିଂ ଭଳିଆ ହେଇଛି। ଇଏ ଡ୍ରାଇଭର ବସିଛି, ଏ ବୋଟ୍କୁ ଚଲାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଏମିତି ହିଁ ଷ୍ଟେରିଂଟାକୁ ମୋଡ଼ୁଛି, ଯେମିତି ଫୋର୍ ହ୍ୱିଲର ଚଲାଉଛି ସେଇଭଳିଆ। ଦେଖିକି ମୋତେ ବହୁତ ମଜା ଲାଗିଲା। ଦେଖନ୍ତୁ, ଆପଣ ମାଧ୍ୟମରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚଲାଉଛି। ଏବେ ସମୁଦ୍ର ମଝିରେ ଆମେ ଯାଉଛୁ ବୋଟ୍ରେ। ଆମକୁ ଦେଖିବାକୁ ମିଳିଲା ବହୁତ ସାରା ପକ୍ଷୀ ଏମିତି ଉଡ଼ି ଉଡ଼ି ବୋଟ୍ ପାଖକୁ ଆସିଯାଉଛନ୍ତି। ଯେକୌଣସି ବୋଟ୍ ବି ଯାଏ, ପକ୍ଷୀମାନେ ଆସିଯାଆନ୍ତି। ସେମାନେ ଜାଣିପାରନ୍ତି, ଖାଇବା ପାଇଁ ଆସିଯାଆନ୍ତି। ଏତେ ଚାଲାକ ସେ ପକ୍ଷୀମାନେ। ଏମାନେ ବୋଟ୍ ପାଖକୁ ଆସି ପୁରା ମେଞ୍ଚା ମେଞ୍ଚା ଘେରି ଯାଆନ୍ତି ଆଉ ଯିଏ ଯାହା ଖାଇବାକୁ ଦିଏ ସେମାନେ ଖାଆନ୍ତି। ହାତରୁ ମଧ୍ୟ ଖାଇବା ନେଇକି ଖାଆନ୍ତି। ଇଏ କି ପକ୍ଷୀ ଆକ୍ଚୁଆଲି ଆମେ ଜାଣିପାରିଲୁନି। ଦେଖିଲୁ କିନ୍ତୁ ଯିଏ ଚିହ୍ନି ପାରିଲୁନି କି ପକ୍ଷୀ। କିନ୍ତୁ ବହୁତ ସାରା ପକ୍ଷୀ ଏକା ବେଳକରେ ଆସିବେ, ଏମିତି ସେ ବୋଟ୍ ଚାରିପଟ ଯାକ ଉଡ଼ିବେ ଆଉ ଯିଏ ଯାହା ଖାଇବାକୁ ଦେବ ସେମାନେ ଖାଇବେ। ବହୁତ ସୁନ୍ଦର ଲାଗିଲା ଦେଖିକି। ଦେଖନ୍ତୁ, ଲୋକମାନେ ଏମିତି ସମସ୍ତେ କୁରକୁରି କିଏ ଚଣା ଯାହା ବି ଦେଉଛନ୍ତି ସେ ଖାଉଛନ୍ତି। ବହୁତ ବଢ଼ିଆ ଲାଗିଲା ଭାଇମାନେ।
ସମୁଦ୍ରରେ ବୁଲିବା ମଜା କିଛି ଅଲଗା, ସତରେ ବହୁତ ମଜା ଆସିଯାଉଛି। ଦେଖନ୍ତୁ, ଆମକୁ ସମୁଦ୍ର ଭିତରେ କେଡ଼େ କେଡ଼େ ଜାହାଜ ଦେଖିବାକୁ ମିଳିଲା। ଏ ଜାହାଜ ବହୁତ ବଡ଼ ଅଛି ଭାଇମାନେ। ଏ ଜାହାଜରେ ତିନିତାଲା ବିଲ୍ଡିଂ ମଧ୍ୟ ହେଇଛି। ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖିଲି ଜାହାଜରେ ତିନି ଚାରି ତାଲା ବିଲ୍ଡିଂ ହେଇଛି। ବହୁତ ବଢ଼ିଆ ଲାଗିଲା ମୋତେ ଦେଖିକି। ଇଏ ବହୁତ ବଡ଼ ଜାହାଜ ଅଛି। ଦେଖନ୍ତୁ, ସିଡ଼ି ମଧ୍ୟ ହେଇଛି ଉପରକୁ ଯିବାକୁ। ତିନି କି ଚାରି ତାଲା ଅଛି ବୋଧେ ବିଲ୍ଡିଂଟା। ବହୁତ ବଡ଼ ବିଲ୍ଡିଂ ଅଛି ଜାହାଜ ଉପରେ। ଏ ଜାହାଜଟି ମଧ୍ୟ ବହୁତ ବଡ଼ ଅଛି। ଆଉ ଆମକୁ ଏମିତି ବଡ଼ ବଡ଼ ଜାହାଜ, ଆହୁରି ଏମିତି ବହୁତ ବଡ଼ ବଡ଼ ଜାହାଜ ଦେଖିବାକୁ ମିଳୁଛି। ସମୁଦ୍ର ଭିତରେ ସବୁ ଜାହାଜ ଏମିତି ଯାଉଛି। ଦେଖନ୍ତୁ, ଇଏ ରାସ୍ତା ଯାଇଛି। ଏଠି ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଅଏଲ୍ ବାହାରୁଛି, ପେଟ୍ରୋଲ ଡିଜେଲ ଏଠି ବାହାରୁଛି ସମୁଦ୍ର ଭିତରେ। ଦେଖନ୍ତୁ, ଏଠି ସିଷ୍ଟମ୍ କରିଛନ୍ତି, ପୁରା ରାସ୍ତା ଭଳିଆ ବନେଇଛନ୍ତି ସେଠି। ଦେଖନ୍ତୁ, ପୁରା ଏଠି ମେସିନ୍ ଲାଗିଛି, ଏଠୁ ଅଏଲ୍ ବାହାରୁଛି ସମୁଦ୍ର ଭିତରୁ। ଇଏ ଗୋଟେ ଜାହାଜ ଦେଖନ୍ତୁ, ଏଠି ପୁରା ଇଣ୍ଡଷ୍ଟ୍ରି, ଜାହାଜ ଭିତରେ ଇଣ୍ଡଷ୍ଟ୍ରି ହେଇଯାଇଛି। ମୁଁ ଦେଖିଥିଲି ବାହାରେ ଇଣ୍ଡଷ୍ଟ୍ରି, ଚେମିନି ଭାଟିରୁ ଧୂଆଁ ବାହାରିବାର, କେବେ ଦେଖିନଥିଲି ଜାହାଜ ଭିତରେ ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି ଭିତରୁ ଚେମିନି ଭାଟିରୁ ଧୂଆଁ ବାହାରୁଛି। ଦେଖନ୍ତୁ, ଇଏ ଜାହାଜ ଭିତରେ ପୁରା ଇଣ୍ଡଷ୍ଟ୍ରି ହେଇଯାଇଛି। ଏମିତି ଆମେ ଜାହାଜ ଦେଖି ଦେଖି ଯାଇକି ଆଇଲ୍ୟାଣ୍ଡ ପାଖାପାଖି ହେଇଗଲୁଣୁ। ଦେଖନ୍ତୁ, ଏ ଯେଉଁ ଦେଖାଉଛି, ଇଏ ହେଉଛି ଆଇଲ୍ୟାଣ୍ଡ। ଏଇ ଆଇଲ୍ୟାଣ୍ଡକୁ ଆମେ ଯିବୁ। ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଆମେ ଆଇଲ୍ୟାଣ୍ଡରେ। ଏବେ ଆମେ ଓହ୍ଲଉଛୁ।
ଏଇଟା ହେଉଛି ଏଲିଫାଣ୍ଟା ଆଇଲ୍ୟାଣ୍ଡ। ଆମେ ଏଲିଫାଣ୍ଟା ଆଇଲ୍ୟାଣ୍ଡରେ ପହଞ୍ଚି ସାରିଛୁ। ଏବେ ଭିତରକୁ ଯାଇ ଦେଖିବୁ କ'ଣ କ'ଣ ଅଛି। ଏବେ ଆମେ ଆଗକୁ ଆଗକୁ ଯିବୁ। ଦେଖନ୍ତୁ, ଏଇ ଜାହାଜ ଆମେ ଆସିଲୁ ଏବେ, ଏଇ ଜାହାଜଟି। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି। ଏବେ ଆମେ ଯାଉଛୁ। ସବୁ ଆମକୁ ଖାଇବାର ଷ୍ଟଲ୍ ସବୁ ମିଳିଯାଉଛି, ଫୁଡ଼୍ ଷ୍ଟଲ୍ ଦେଖନ୍ତୁ ସାଇଡ଼୍ ସାଇଡ଼୍ ଅଛି, ଜୁସ୍ ଅଛି। ଆଉ ଏଠି ସବୁ ପାଣି ବୋଟଲ, ଜୁସ୍ ସବୁ ମିଳିଯାଉଛି, ଫ୍ରୁଟ୍ସ ମଧ୍ୟ ମିଳିଯାଉଛି ଖାଇବା ପାଇଁକି ବାଟରେ ଗଲାବେଳେ। ଏଠି ବଡ଼ ବଡ଼ ଜାହାଜ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ପଛରେ ବଡ଼ ବଡ଼ ଜାହାଜ ମଧ୍ୟ ଅଛି। ଏଠି ଏସବୁ ଜାହାଜରେ ଯିବା ଆସିବା କରୁଛନ୍ତି ଲୋକମାନେ। ତାଙ୍କ ଅଫିସ୍। ଏବେ ଆମେ ଯାଉଛୁ। ସାଇଡ଼୍ ସାଇଡ଼୍ ସବୁ ଭେରାଇଟି ଭେରାଇଟି ଫ୍ରୁଟ୍ସ ମିଳିଯାଉଛି ଖାଇବା ପାଇଁ, ଆପଣ କିଛି ବି ଖାଇପାରିବେ। ଏବେ ଆମେ ଯାଉଛୁ ସେ ଏଲିଫାଣ୍ଟା ଭିତରକୁ ଯିବୁ, ସେ ଆଇଲ୍ୟାଣ୍ଡ ଭିତରକୁ ଯିବୁ। ଆଇଲ୍ୟାଣ୍ଡ ଯିବା ବାଟରେ ରାସ୍ତାଟା, ମତଲବ ବୋଟ୍ରୁ ଓହ୍ଲେଇକି ରାସ୍ତାଟା ଆମେ ଚାଲି ଚାଲି ଯାଉଛୁ, ଚାଲି ଚାଲି ଯାଉଛୁ ଆମେ। ଦେଖିବା କ'ଣ ସେଠି ଅଛି। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ଅଛି ଆଉ।
ବୋଟ୍ରୁ ଓହ୍ଲେଇକି ଆମେ ଗୁମ୍ଫା ପାଖକୁ ଯାଉଛୁ। ବୋଟ୍ରୁ ଓହ୍ଲେଇଲା ମାତ୍ରେ ଆମକୁ ଟୟ ଟ୍ରେନ୍ ମିଳିଯିବ। ଏଇ ଟୟ ଟ୍ରେନ୍ରେ ଆମେ ବସିକି ମଧ୍ୟ ଯାଇପାରିବା, ଟୟ ଟ୍ରେନ୍ର ମଜା ମଧ୍ୟ ନେଇପାରିବା। ଆଉ ଆର ଟିକେଟ୍ ହେଉଛି ମାତ୍ର 18 ଟଙ୍କା। ବେଶୀ ଦୂର ନାହିଁ, ବୋଟ୍ ପାଖରୁ ଗୁମ୍ଫାର ଦୂର ହେଉଛି ମାତ୍ର 300ରୁ 400 ମିଟର ପାଖାପାଖି ହେବ, ବେଶୀ ନାହିଁ। ଆଉ ସେଇ 300ରୁ 400 ମିଟର ଆମେ ଚାଲି ଚାଲି ଗଲୁ। ଦି ସାଇଡ଼୍ରେ ଆମକୁ ଦୋକାନ ସବୁ ମିଳିଗଲା। ବହୁତ ସୁନ୍ଦର ଲାଗୁଛି ଦୋକାନ ସବୁ। ସାଇଡ଼୍ରେ ମାଳି, ଶଙ୍ଖ ଆଉ ପିଲାଙ୍କର ଖେଳନା, ଘର ସଜା ଜିନିଷ ସବୁ କିଛି ମିଳିଯାଉଛି। ଆମେ ଦେଖି ଦେଖି ଆଗକୁ ଚାଲିଲୁ। ଏମିତି ଆଗକୁ ଯାଉଛୁ, ସବୁ ଜିନିଷ ଦେଖି ଦେଖି ଯାଉଛୁ। ଆଉ ଏଠି ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼ିବ। କିଛି ପାହାଚ ମଧ୍ୟ ଅଛି। ଯେଉଁମାନେ ପାହାଚ ନ ଚଢ଼ି ପାରିବେ, ବୁଢ଼ାମାନେ ବା ବୟସ୍କ ଲୋକମାନେ, ସେମାନଙ୍କ ପାଇଁ କ'ଣ ସୁବିଧା ଅଛି ନା, ଗୋଟେ ଚେୟାରରେ ସେମାନେ ବାଉଁଶ ବାନ୍ଧି ଦେଇଛନ୍ତି, ଚାରିଟା ଲୋକ କାନ୍ଧେଇ କାନ୍ଧେଇ ନେବେ। ତାର ଟିକେଟ୍ କିଛି ରହୁଛି। ଆମେ ସେ ଟିକେଟ୍ ପ୍ରାଇସ୍ ତ ଅବଶ୍ୟ ବୁଝିନୁ, କିନ୍ତୁ ଲୋକଙ୍କର ଏଠି କିଛି ବି ଅସୁବିଧା ହେବ ନାହିଁ। ଯେଉଁମାନେ ଚାଲିକି ଉପରକୁ ପାହାଚ ନ ଚଢ଼ି ପାରିବେ, ସେମାନଙ୍କୁ କାନ୍ଧେଇକି ମଧ୍ୟ ନେବାର ବ୍ୟବସ୍ଥା ଅଛି। ଆଉ ବହୁତ ବଢ଼ିଆ ଲାଗୁଛି ଏ ଜାଗାଟି, ବହୁତ ସୁନ୍ଦର ଲାଗୁଛି, ଗୋଟେ ଆନନ୍ଦ ଆସୁଛି। କେବେ ବି ଆପଣମାନେ ଆସିବେ, ଆପଣଙ୍କୁ ମଧ୍ୟ ଆନନ୍ଦ ଆସିବ। ଚାଲନ୍ତୁ ଆଗକୁ ଆଗକୁ ଯିବା। ଏମିତି ଆମେ ଦେଖି ଦେଖି ଆଗକୁ ଆଗକୁ ଚାଲିଲୁ। 400 ମିଟର ଚାଲି ଚାଲି ଆସି ଆମେ ପହଞ୍ଚି ଯାଇଛୁ ଗୁମ୍ଫା ପାଖରେ।
ଦେଖନ୍ତୁ, ଆମେ ଆସି ଏଲିଫାଣ୍ଟା କେଭ୍ରେ ପହଞ୍ଚି ସାରିଛୁ। ଇଏ ହେଉଛି ଏଲିଫାଣ୍ଟା କେଭ୍, ଲେଖା ହେଇଛି ୱାର୍ଲଡ ହେରିଟେଜ୍ ମାଉଣ୍ଟେନ୍। ଇଏ ହେଉଛି ମତଲବ ବିଶ୍ୱର ଏକଦମ ବଡ଼ ଆଇଲ୍ୟାଣ୍ଡ ଅଛି, ଭଲ ଆଇଲ୍ୟାଣ୍ଡ ଅଛି ଆମର ଏଠି। ମୁମ୍ବାଇର ଏକ ଭଲ ଆଇଲ୍ୟାଣ୍ଡ ଅଛି, ଲେଖା ହେଇଛି ଏଲିଫାଣ୍ଟା କେଭ୍। ଆମେ ବର୍ତ୍ତମାନ ସେଠି ପହଞ୍ଚି ସାରିଛୁ ଏବେ। ଆଉ ଏବେ ଆମେ ଉପରେ ଯିବୁ, ଦେଖିବୁ କ'ଣ ପୁରୁଣା ଷ୍ଟାଚୁ ଅଛି, କେମିତି କ'ଣ ସବୁ ଭଙ୍ଗା ଜିନିଷ ଅଛି। ଇଂରେଜମାନଙ୍କ ଜମାନା, ଇଂରେଜମାନଙ୍କର ଅମଳରେ ଯେଉଁ ଟାଇମ୍ ସବୁ, ସେଇ ସମୟ ସବୁ ଯେଉଁ ଜିନିଷ ଥିଲା, ତୋପ ସବୁ ଅଛି। ଏ ଦେଖନ୍ତୁ, ଆମେ ଏବେ ଉପରକୁ ଯିବା ଦେଖି, ଆମେ ଏବେ ଯିବା ଉପରେ, ଦେଖିବା କେମିତି କ'ଣ ସବୁ ଅଛି।
କେଭ୍ ଭିତରକୁ ଯିବା ପାଇଁକି କମ୍ପଲସରି ଟିକେଟ୍ କରିବାକୁ ପଡ଼ିବ। ବିନା ଟିକେଟ୍ରେ ଯିବା ପାଇଁ ଆଲାଉ ନାହିଁ।
ଏବେ 40 ଟଙ୍କା ଲେଖା ଟିକେଟ୍, ଆମେ ତିନି ଜଣ ଆସୁଛୁ, ତିନିଟା ଟିକେଟ୍ ଆମେ କରୁଛୁ। 40 ଟଙ୍କା ଲେଖା ଟିକେଟ୍ ଦେଇକି ମୁଁ ଆସି ଏଲିଫାଣ୍ଟାରେ ଫାଇନାଲ୍ ପହଞ୍ଚି ଯାଇଛି। ଇଏ ହେଉଛି ମୋ ପଛରେ ଆପଣ ଦେଖିପାରୁଥିବେ ଏଲିଫାଣ୍ଟା କେଭ୍ ଅଛି। ଆମେ ଏବେ ଏଲିଫାଣ୍ଟା କେଭ୍ ବୁଲିବା, ତା ଭିତରେ ଯିବା, କ'ଣ ସବୁ ମୂର୍ତ୍ତି ଅଛି ଦେଖିବା। ଆଉ ଏ ମୂର୍ତ୍ତି ଦେଖି ସାରିଲା ପରେ ଆଉ ଗୋଟେ ତୋପ ମଧ୍ୟ ଅଛି ସେପଟେ, ଦେଖିବାକୁ ଯିବା। ଭିତରେ ମୁଁ ଏବେ ଯିବି, ଭିତରେ ଲାଇଟ୍ କିଛି ନାହିଁ, ଅନ୍ଧାର ଅନ୍ଧାର ହେଇଛି। ଆମେ ଏଠି ବୁଲିବା, କ'ଣ କ'ଣ ସବୁ ଭଙ୍ଗା ମୂର୍ତ୍ତି ଦେଖିବା, ତାପରେ ଏଇ ଯେଉଁ ଟିକେଟ୍ ଆମେ କଲୁ 40 ଟଙ୍କା। ଦେଖନ୍ତୁ, ଏ ଟିକେଟ୍ ଇଣ୍ଡିଆନ୍ ମାନଙ୍କ ପାଇଁ 40 ଆଉ ଫରେନର ମାନଙ୍କ ପାଇଁ 600 ଟଙ୍କା। ଡାଇରେକ୍ଟ ଟିକେଟ୍ କରିକି ଆମେ ଆସିଲୁ। ଏବେ ଆମେ ଆଗକୁ ଯିବା, ଦେଖିବା। ଆସ ଆଜ୍ଞା, ନେଇକି ଆସ।
ମୋ ଏକ୍ସାଇଟମେଣ୍ଟର ଅନ୍ତ ଘଟିଲା। ଫାଇନାଲି ମୁଁ ଆସିକି ଏଲିଫାଣ୍ଟା କେଭ୍ ଭିତରେ ପ୍ରବେଶ କରିସାରିଛି। ଏବେ ବହୁତ ସୁନ୍ଦର ଜିନିଷ ମୋତେ ଦେଖିବାକୁ ମିଳୁଛି। ଦେଖନ୍ତୁ, ଇଏ ହେଉଛି ଆମ ଭାରତର ଐତିହ୍ୟ ଆଉ ଆମ ସଂସ୍କୃତି, ଆମ ପରମ୍ପରା। ଦେଖନ୍ତୁ, ଆମେ ଦେଖୁଛୁ ଇଏ ଏଲିଫାଣ୍ଟା କେଭ୍ ଭିତର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ସବୁ ଭଗ୍ନ ଅବସ୍ଥାରେ ମୂର୍ତ୍ତି ଦେଖିବା ପାଇଁ ମିଳୁଛି। ନାରାୟଣଙ୍କର ମୂର୍ତ୍ତି ଅଛି, ମା କାଳୀଙ୍କର ମୂର୍ତ୍ତି ଅଛି, ଭଗବାନ ଶଙ୍କରଙ୍କର ମୂର୍ତ୍ତି ଅଛି। ଆଉ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୂର୍ତ୍ତିର ସବୁ ଗୋଡ଼ ଅଧା ଅଛି, ହାତ ଅଧା ଅଛି, ମୁଣ୍ଡ ଅଛି ତ କାହାର ମୁଣ୍ଡ ନାହିଁ। ଏମିତି ଭଗ୍ନ ଅବସ୍ଥାରେ ମୂର୍ତ୍ତି ଦେଖିବାକୁ ମିଳୁଛି। ଆଉ ଏଠି କ'ଣ ସିକ୍ୟୁରିଟି ଗାର୍ଡ଼ ପ୍ରବଳ ବୁଲୁଛନ୍ତି। ସେମାନେ ଖାଲି କହୁଛନ୍ତି ମୋବାଇଲରେ ଫଟୋ ଉଠାଅ, କିନ୍ତୁ ଭିଡ଼ିଓ କରିବାର ଆଲାଉ ନାହିଁ, ଏମିତି ସବୁ କହୁଛନ୍ତି। ତଥାପି ଆମେ ଭିଡ଼ିଓ କରିଛୁ ଯେତିକି ପାରିଛୁ। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଜାଗା। ଗୌତମ ବୁଦ୍ଧଙ୍କର ମଧ୍ୟ ମୂର୍ତ୍ତି ଅଛି। ଆଉ ସତରେ ବହୁତ ବଢ଼ିଆ ଲାଗିଲା ଦେଖିକି। ଆମ ଭାରତର ପରମ୍ପରା, ଭାରତର ଐତିହ୍ୟ, ଆକୁ ଦେଖିବା, ସମସ୍ତଙ୍କୁ ଦେଖିବା ଦରକାର। ଏ ଜିନିଷ ସମସ୍ତଙ୍କୁ ଯିବା ଦରକାର ଏଠାକୁ, ଆଉ ସମସ୍ତଙ୍କୁ ଯାଇ ସେଟା ଦେଖିବା ଦରକାର। ଦେଖନ୍ତୁ, ଏ ଗୌତମ ବୁଦ୍ଧଙ୍କର ସୁନ୍ଦର ମୂର୍ତ୍ତି।
କେବଳ ଏଇଠି ଭଙ୍ଗା ପାହାଡ଼ ଆଉ ଭଙ୍ଗା ପଥର ଦେଖିବା ପାଇଁ ମିଳୁଛି, ଭଙ୍ଗା ମୂର୍ତ୍ତି। ତଥାପି ଆନନ୍ଦ ଆସୁଛି ଦେଖିବା ପାଇଁ, ବୁଲିବା ପାଇଁକି। ଆମେ ବୁଲିଲୁ, ଦେଖିଲୁ। ଆଉ ଆମେ ଏଠି ଯେଉଁ ଭଙ୍ଗା ମୂର୍ତ୍ତି, ଭଙ୍ଗାର ଯେଉଁ ଛୋଟ ଛୋଟ ଗୁମ୍ଫା ମଧ୍ୟ ଅଛି। ଦେଖନ୍ତୁ, ଇଏ ଗୋଟେ ଛୋଟ ଗୁମ୍ଫାଟିଏ ଅଛି। ଏମିତି ପାହାଡ଼ କଟା ହେଇକି ଗୁମ୍ଫାଟିଏ ହେଇଛି। ସୁନ୍ଦର ଲାଗୁଛି, ଭଲ ଲାଗୁଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଭିତରେ ଯେଉଁ ଯାଇଥିଲି ଗୁମ୍ଫା, ସେଠି ତ ଫଟୋ ପାଇଁ ସିକ୍ୟୁରିଟି ମନା କରୁଛନ୍ତି, ସରି, ଭିଡ଼ିଓ ପାଇଁ ମନା କରୁଛନ୍ତି। ଖାଲି ଫଟୋ ଉଠେଇଛି, ତଥାପି ଭିଡ଼ିଓ କିଛି କରିଛି। ଆଉ ଏଠି ଦେଖନ୍ତୁ, ଇଏ ଗୋଟେ ଛୋଟ ଗୁମ୍ଫାଟିଏ, ଆକୁ ମଧ୍ୟ ଆପଣଙ୍କୁ ଦେଖାଉଛି। ଯାହା ଯାହା ମୁଁ ଦେଖାଉଛି, ଆପଣମାନଙ୍କୁ ଦେଖାଉଛି। ଯେଉଁଠି ଆଲାଉ ଅଛି ସେଠି ମୁଁ ଭିଡ଼ିଓ କରୁଛି, ଫଟୋ କରୁଛି। ତଥାପି ଭଲ ଲାଗୁଛି, ବିଶେଷ କିଛି ନାହିଁ, ତଥାପି ଆନନ୍ଦ ଦେଉଛି। ଯେବେ ବି ଆପଣମାନେ ଆସିବେ ଏଲିଫାଣ୍ଟା କେଭ୍, ଆପଣମାନଙ୍କୁ ଭଲ ଆନନ୍ଦ ଆସିବ, ଆପଣମାନେ ବୁଲି ପାରିବେ। ଏଠି ଗୋଟେ ଗୁମ୍ଫା, ଛୋଟ ଗୁମ୍ଫାଟେ ଅଛି, ଦେଖନ୍ତୁ, ଏଠି ଅଛି। ଦେଖନ୍ତୁ, ଇଏ ଛୋଟ ଗୁମ୍ଫାଟି ଅଛି, ବହୁତ ଭଲ ଲାଗୁଛି ଏଠି। ହର ହର ମହାଦେବ। ଦେଖନ୍ତୁ, ଇଏ ହେଉଛି କେତେ ବଡ଼ ଶିବ ଲିଙ୍ଗ ଅଛି ଏ ଯେଉଁ ପାହାଡ଼ ଭିତରେ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ଯେଉଁ ମୁଁ ଆସିଛି ଏଲିଫାଣ୍ଟା କେଭ୍ ଆସିଛି, ଏଲିଫାଣ୍ଟା କେଭ୍ ଭିତରେ ଗୋଟେ ଗୁମ୍ଫା ଅଛି, ପାହାଡ଼ କାଟି କେତେ ବଡ଼ ଗୁମ୍ଫା ଦେଖନ୍ତୁ। ଭଗବାନ ଶଙ୍କରଙ୍କ କେତେ ବଡ଼ ଲିଙ୍ଗ ଦେଖନ୍ତୁ, ଶିବଲିଙ୍ଗ ଅଛି, ବହୁତ ବଡ଼ ଶିବଲିଙ୍ଗଟି ଅଛି। ଆପଣମାନେ ଆସିବେ, ଦର୍ଶନ କରିବେ। ଟିକେ ପାଖକୁ ଆଣନ୍ତୁ ମୋବାଇଲ, ଦେଖନ୍ତୁ। ଦେଖନ୍ତୁ, ଇଏ ବଡ଼ ଶିବଲିଙ୍ଗ ଅଛି, ବହୁତ ବଢ଼ିଆ ଲାଗୁଛି। ଇଏ ପାହାଡ଼ କଟା ହେଇକି ଶିବଲିଙ୍ଗଟି ପୁରା ଗୋଟେ ପଥର କଟା ହେଇକି ତିଆରି ହେଇଛି। ଦେଖନ୍ତୁ କେତେ ବଡ଼ ଶିବଲିଙ୍ଗ। ଆମେ ବାବାଙ୍କୁ ଦର୍ଶନ କରିବା। ପ୍ରଭୁ ହର ହର ମହାଦେବ, ହେ ଭୋଲେନାଥ। ବହୁତ ବଢ଼ିଆ ଜାଗା। ଆଉ ବିଶେଷ ମୁଁ ଆପଣଙ୍କୁ କିଛି କହୁନାହିଁ, ଏତିକି ଖାଲି କହୁଛି ଏ ଜାଗା ବହୁତ ବ୍ୟୁଟିଫୁଲ, ଆନନ୍ଦ, ନିଶ୍ଚିତ ଭାବରେ ଆନନ୍ଦ। ଚାଲନ୍ତୁ ପୁଣି ଆଗକୁ ଆଉ କିଛି ଜିନିଷ।
ଆଇଛ ତ। ଏବେ ଆମେ ଯାଉଛୁ, ଇଂରେଜ ଜମାନାର ଗୋଟେ ତୋପ ଅଛି, ଯୁଦ୍ଧରେ ବ୍ୟବହାର କରାଯାଇଥିଲା, ତାକୁ ଆମେ ଦେଖିବା ପାଇଁ ଯାଉଛୁ। ଏବେ ପାହାଡ଼ ଉପରୁ ଚଢ଼ି ଚଢ଼ି ଯାଉଛୁ। ଦେଖନ୍ତୁ, ଇଏ ଗୋଟେ ସାଙ୍ଗଟେ ମୋର, ଭାଇ ଦୁଷ୍ଟଟେ, ଉପରୁ ଚଢ଼ି ଚଢ଼ି ଯାଉଛି, ଗପୁଛି, କହୁଛି, କ'ଣ କହିବି ତା ବିଷୟରେ ଆଉ, ଥାଉ, ତାକୁ ସହିଯାଉଛି ସବୁ। ମୁଁ ଯାଉଛି ଉପରୁ। ଦେଖନ୍ତୁ, ଏଇସବୁ ପାହାଡ଼ ଚଢ଼ି ଚଢ଼ି ପୁରା ଯିବାକୁ ପଡ଼ିବ ତୋପ ଦେଖିବାକୁ। ଏମିତି ଉପରକୁ ଆହୁରି ଯିବାକୁ ପଡ଼ିବ।
ଇଏ ହେଉଛି ତୋପ। ଦେଖନ୍ତୁ, ଏହାକୁ ଇଂରେଜମାନେ ବ୍ୟବହାର କରିଥିଲେ ଯୁଦ୍ଧ ସମୟରେ, ଆଉ ଆକୁ ଭାରତରେ ଛାଡ଼ିକି ଚାଲି ଯାଇଥିଲେ। ବର୍ତ୍ତମାନ ଏ ଭାରତର ଐତିହ୍ୟ ହେଇଯାଇଛି, ଭାରତରେ ସଂରକ୍ଷଣ ହେଇକି ଅଛି। ଲୋକମାନେ ଆକୁ ଦେଖିବାକୁ ଯାଉଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ବହୁତ ବଡ଼ ଏ ତୋପଟି ଅଛି ଆଉ ବହୁତ ଦେଖିବାକୁ ମଧ୍ୟ ସୁନ୍ଦର ଲାଗୁଛି। ଏଇଟା ଯୁଦ୍ଧରେ ବ୍ୟବହାର ସେମାନେ କରିଥିଲେ। ଆଉ ମୁଁ ତ ଆପଣମାନଙ୍କୁ ସବୁ ଦେଖାଇ ସାରିଛି ଭିଡ଼ିଓରେ, ଗେଟ୍ ଅଫ୍ ଇଣ୍ଡିଆ, ତାଜ ହୋଟେଲ, ଏଲିଫାଣ୍ଟା ସବୁ କିଛି ଦେଖାଇ ସାରିଛି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।